ଅଧିନାୟକ ହୋଇ ଭାଙ୍ଗିଲେ ଆଇସିସି ନିୟମ। ବିଦେଶରେ ଶୁଭ ଆରମ୍ଭ ପରେ ଅଡୁଆରେ କ୍ୟାପ୍ଟେନ୍। ଶୁଭମନ ଗିଲଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ମ୍ୟାଚ୍ର ପ୍ରଥମ ଦିନରେ ଅଧିନାୟକ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ଶତକ ହାସଲ କରି ଦଳର ସ୍କୋରକୁ 300କୁ ଅତିକ୍ରମ କରାଇଛନ୍ତି। ଏହି ସମୟରେ ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରିବା ସତ୍ତ୍ୱେ ବି ବଡ଼ ଅସୁବିଧାରେ ପଡ଼ିଛନ୍ତି। ଗିଲ୍ଙ୍କ ବିରୁଦ୍ଧରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, କାରଣ ଗିଲ୍ ଆଇସିସିର ଏକ ବଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି। ତାର ପରିଣାମ ସଦୃଶ ତାଙ୍କୁ ଏକ ଦଣ୍ଡ ମିଳିପାରେ। ଏଥିପାଇଁ ଗିଲ୍ଙ୍କୁ କଡ଼ା ଜୋରିମାନା ହୋଇପାରେ। ଟିମ୍ ଇଣ୍ଡିଆର ନୂତନ ଅଧିନାୟକ ଶୁଭମନ ଗିଲ୍ ହେଡିଂଲି ଟେଷ୍ଟ ସମୟରେ ଏକ ଚମତ୍କାର ଶତକ ହାସଲ କରି ତାଙ୍କ ଅଧିନାୟକତ୍ୱର ଏକ ମହାନ ଆରମ୍ଭ କରିଥିଲେ। କିନ୍ତୁ ସେ ଏହି ସମୟରେ ସେ ଏକ ବଡ଼ ଭୁଲ କରି ବସିଛନ୍ତି। ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ସେ ଧଳା ମୋଜା ବଦଳରେ କଳା ମୋଜା ପିନ୍ଧିଥିଲେ, ଯେତେବେଳେ କି ଟେଷ୍ଟ ମ୍ୟାଚ୍ରେ ଧଳା ଜୋତା ପିନ୍ଧିବାର ଏବଂ ଧଳା ମୋଜା ପିନ୍ଧିବାର ନିୟମ ରହିଛି। ଏହି ନିୟମ ମେରିଲୋବୋନ୍ କ୍ରିକେଟ କ୍ଲବ ଏମସିସିର ସୁପାରିଶରେ ଲାଗୁ ହୋଇଛି, ଯେଉଁ କ୍ଲବ କ୍ରିକେଟର ନିୟମକୁ ଲାଗୁ କରିଥାଏ। ଡ୍ରେସ୍ କୋଡର ନିୟମ ଉଲ୍ଲଂଘନ ପାଇଁ ଗିଲ୍କୁ ଏବେ ଆଇସିସିର କ୍ରୋଧର ସାମ୍ନା କରିବାକୁ ପଡ଼ିବ। କଳା ମୋଜା ବିଷୟରେ ଆଇସିସିର ଏକ ନିୟମରେ କୁହାଯାଇଛି, ଜଣେ ଖେଳାଳି ମ୍ୟାଚ୍ ସମୟରେ ଧଳା ପୋଷାକ ସହ ଧୂସର ମାଟିଆ ରଙ୍ଗର ମୋଜା ପିନ୍ଧିପାରିବ, ଯେଉଁ ନିୟମକୁ ଗିଲ୍ ଉଲ୍ଲଂଘନ କରିଛନ୍ତି। ପ୍ରାୟ ପ୍ରତ୍ୟେକ ଖେଳାଳି ଏହି ନିୟମକୁ ପାଳନ କରନ୍ତି, କିନ୍ତୁ ଗିଲ୍ ପ୍ରଥମ ଦିନରେ କଳା ମୋଜା ପିନ୍ଧିଥିବାର ଦେଖାଯାଇଥିଲା। ଏହା ଏକ ବଡ଼ ପ୍ରଶ୍ନ ଯେ ଶୁଭମନ ଗିଲ୍କୁ ଜୋରିମାନା ଦିଆଯିବ କି ନାହିଁ। ଏହାର ନିଷ୍ପତ୍ତି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ପାଇଁ ମ୍ୟାଚ୍ ରେଫରୀ ରିଚାର୍ଡସନଙ୍କ ଉପରେ ନିର୍ଭର କରେ। ଯଦି ମ୍ୟାଚ୍ରେ ରେଫରୀ ଡ୍ରେସ୍ କୋଡ୍ ଉଲ୍ଲଂଘନ କରିଥିବାର ଲକ୍ଷ୍ୟ କରନ୍ତି, ତେବେ ଭାରତୀୟ ଟେଷ୍ଟ ଅଧିନାୟକଙ୍କୁ ଦଣ୍ଡିତ କରାଯାଇପାରିବ। ଜୋରିମାନା ତାଙ୍କ ମ୍ୟାଚ୍ ଫିର 10ରୁ 20% ପର୍ଯ୍ୟନ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।